ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଯଦି ଆପଣମାନେ ଦେଖିବେ ନା, ଆଜି ରାଜ୍ୟ କ୍ୟାବିନେଟ୍ର ଖାଲି ବୈଠକ ନୁହେଁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ଏବଂ ଯେଉଁ ବୈଠକରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଜାଣନ୍ତି ଯେ ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭାର ଆପଣମାନେ ଜାଣନ୍ତି ମନସୁନ୍ ସେସନ୍ ଚାଲିବ ବା ମୌସୁମୀ ଅଧିବେଶନ ଚାଲିବ। ତେବେ ତା ପୂର୍ବରୁ ଆଜି ରାଜ୍ୟରେ ଯେଉଁ କ୍ୟାବିନେଟ୍ ବୈଠକ ଅଛି, ଯେଉଁ କ୍ୟାବିନେଟ୍ ବୈଠକ କି ଆପଣ ଦେଖିବେ 6:30 ବେଳେ ଆପଣଙ୍କର ବସିବାକୁ ଯାଉଛି ଏବଂ ଆଜିର କ୍ୟାବିନେଟ୍ ବୈଠକରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିବେ। ଯେଉଁଥିରେ କି ଆପଣ ଯଦି ଦେଖିବେ, ଆପଣମାନେ ବହୁଦିନ ପୂର୍ବରୁ ଦେଖିଥିବେ, ଦରମା ବୃଦ୍ଧିକୁ ନେଇ ସବୁବେଳେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହୁଏ, ମନ୍ତ୍ରୀମାନେ କୁହନ୍ତି, ସଚିବମାନେ କୁହନ୍ତି, କିନ୍ତୁ ଆଜି ତାର ମସୁଧା ପୁରାପୁରି କ୍ଲିୟର ହେବେ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ତା ସାଙ୍ଗକୁ ଯଦି ଦେଖିବେ, ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି, ମାତ୍ର 12ରୁ 13 ହଜାର ଟଙ୍କା ଦରମାରେ ସେମାନଙ୍କର ପରିବାର ତ କେବେ ବି ଚଳିବ ନାହିଁ। ତେଣୁ ଜେଟିସିକୁ ଯଦି ଆପଣ ଦେଖିବେ, ରେଗୁଲାର ବେସିସ୍ରେ ଆଣିବା ପାଇଁ ମଧ୍ୟ ଆଜି ବୈଠକରେ ଯାହାକି ଗୋଟିଏ ସ୍ପଷ୍ଟ ନିଷ୍ପତ୍ତି ନେବା ଉପରେ ଚର୍ଚ୍ଚା ହେଇପାରେ। ତା ସାଙ୍ଗକୁ ଯଦି ଦେଖିବେ, ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଦେଖେଇବି। ଗୋଟିଏ ଅଧେ ପ୍ରସ୍ତାବ ନୁହେଁ, ପୁରା 12ରୁ ଅଧିକ ପ୍ରସ୍ତାବ ଉପରେ ଆଲୋଚନା କରିବେ ମହାମହିମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟ କ୍ୟାବିନେଟ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ଯାହାକି ଆପଣମାନେ ଦେଖୁଛନ୍ତି କ୍ୟାବିନେଟ୍ ବୈଠକ ସନ୍ଧ୍ୟାରେ ଅନୁଷ୍ଠିତ ହେବ। ତେବେ ମୁଁ ଆପଣଙ୍କୁ ଜଣେଇବି 12ଟି ପ୍ରସ୍ତାବ ସବୁ ଯେଉଁ ଆଲୋଚନା ହେବ। ବିଶେଷ କରି ଯଦି ଦେଖିବେ, ଆଶା, ଅଙ୍ଗନବାଡ଼ି କର୍ମୀ, ପିଟିଆଇ ହେଇପାରନ୍ତି, ଆଉଟସୋର୍ସିଂ କର୍ମଚାରୀମାନେ ଦେଖିଥିବେ ବହୁତ ସୁବିଧା ଦିନକୁ ଦିନ ମିଳୁଛି, ଯେମିତିକି ମୋ ସରକାରକୁ ଗଲେ ପୁଣି ଥରେ ଅନ୍ୟାନ୍ୟ ସୁବିଧା ପାଇଲେ। ତା ସହିତ ଯଦି ଦେଖିବେ, ଯେଉଁ ପ୍ରାଣୀମିତ୍ର, ଗ୍ରାମସାଥୀ, କୃଷକ ସାଥୀ, ପିଟିଆଇ, ପିଅନ, ପାଚିକା ଏତେ ଦିନର ଯେଉଁ ଆନ୍ଦୋଳନ କରୁଥିଲେ, ଯେହେତୁ ବିଧାନସଭା ନିର୍ବାଚନ ଆସିଲାଣି, ଏମ୍ଏଲ୍ଏ ଏମ୍ପି ନିର୍ବାଚନ ଆସିଲାଣି, ତା ପୂର୍ବରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ ଏବଂ ତା ପୂର୍ବରୁ ଯେଉଁ ଆନ୍ଦୋଳନ ହେଇଥିଲା, ଯଦି ଆମକୁ ସ୍ଥାୟୀ ନିଯୁକ୍ତି ସାଙ୍ଗକୁ ଦରମା ବୃଦ୍ଧି ସହିତ ଅନ୍ୟାନ୍ୟ ଇନକ୍ରିମେଣ୍ଟ, ଅନ୍ୟାନ୍ୟ ସୁବିଧା ନ ଦିଆଯାଉଛି, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଏ ବିଜେଡି ଦଳକୁ ବର୍ଜନ କରିବୁ, ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ବର୍ଜନ କରିବୁ। 2024 ନିର୍ବାଚନରେ ଦେଖେଇଦେବୁ ଯେ ପ୍ରକୃତରେ ସାଧାରଣ ଜନତାର ଯେଉଁ ବଳ, ବିଜୁ ଜନତା ଦଳ କେତେ ପରିମାଣରେ ସିଏ ଇଲେକ୍ସନ୍ ହାତେଇବ, ଆମେ ତାହା ସ୍ପଷ୍ଟ ଭାବରେ ଦେଖେଇବୁ। ତେଣୁ ସେ ସବୁ କଥା ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହେବ। ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଦେଖେଇବି ଏବଂ ରାଜ୍ୟ କ୍ୟାବିନେଟ୍ର ଆଜି ଯେଉଁ ବୈଠକ ଅଛି ନା, ସମସ୍ତଙ୍କର ଯାହାକି ନଜର ରହିଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି କ୍ଲିଅରଲି ଲେଖାଯାଇଛି ଯେ ଆଜି ରାଜ୍ୟ କ୍ୟାବିନେଟ୍, ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଭୁବନେଶ୍ୱର 20/7, ଲୋକସଭା ଭବନରେ ଶୁକ୍ରବାର ଅର୍ଥାତ୍ ଆଜି ସନ୍ଧ୍ୟା 6ଟା 30 ମିନିଟ୍ରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ 12ଟି ପ୍ରସ୍ତାବ ଉପରେ ମୋହର ଲାଗିବାର ସମ୍ଭାବନା ଅଛି। ଗୋଟିଏ ଅଧେ ପ୍ରସ୍ତାବ ନୁହେଁ, ପୁରା 12 ଆପଣମାନେ ଯଦି ଦେଖିବେ ପ୍ରସ୍ତାବ, ଯେଉଁଥିରେ କି ଆପଣ ଯଦି ଦେଖିବେ କ୍ୟାବିନେଟ୍ ଏଜେଣ୍ଡାକୁ ମଧ୍ୟ ଗୁପ୍ତ ରଖାଯାଇଛି। କାହିଁକି, ମୁଁ ଆପଣମାନଙ୍କୁ ଆଉ କିଛି ସମୟ ପରେ ମଧ୍ୟ ଜଣାଇଦେବି ଯେ ଏଇ ଯେଉଁ ଆପଣମାନେ ଦେଖିବେ ପୁରା ସିକ୍ରେଟ୍ ରଖାଯାଇଛି, କାରଣ ବହୁ ଖୁସି ଖବର ଆଜି ଆପଣଙ୍କର ଘୋଷଣା ହେବାକୁ ଯାଉଛି। ତେବେ ଯଦି ଦେଖିବେ, ମିଳିଥିବା ସୂଚନା ଅନୁଯାୟୀ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିବା କେତେକ ଯୋଜନା ସମେତ କେଡର ପୁନର୍ଗଠନ, ଆପଣମାନେ ଦେଖନ୍ତୁ ଏଇ ଯେଉଁ କେଡର ପୁନର୍ଗଠନ, ପାନୀୟ ଜଳ ବା ୱାଟର ଇରିଗେସନ ପ୍ରକଳ୍ପ ଆଦିକୁ କ୍ୟାବିନେଟ୍ରେ ମଧ୍ୟ ଅନୁମୋଦନ ମିଳିବ। ବିଶେଷ କରି ଯଦି ଦେଖିବେ, ଏଇଠି ଲେଖି ଦିଆଯାଇଛି ମହିଳା ଓ ଶିଶୁ ବିକାଶ ସାଧାରଣ ପ୍ରଶାସନ ବା ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ଯେଉଁ ICDS, integrated child development, ଆପଣଙ୍କର ଯେଉଁ ସପୋର୍ଟ ତରଫରୁ ଯେଉଁ ଅଙ୍ଗନବାଡ଼ି ଆଶା କର୍ମଚାରୀମାନଙ୍କର ଦରମା ବୃଦ୍ଧି ମଧ୍ୟ ଆଜି ଯାହାକି ଗୋଟିଏ ପ୍ରକାର କ୍ଷୀର କ୍ଷୀର ଆଉ ପାଣି ପାଣି ହେଇଯିବ। ଯେଉଁଥିରେ କ୍ଲିଅରଲି ଲେଖାଯାଇଛି ରାଜସ୍ୱ, ଗୃହ ଓ ନଗର ଉନ୍ନୟନ, ପଞ୍ଚାୟତରାଜ, ଆପଣ ଦେଖନ୍ତୁ ଯେଉଁ ଗ୍ରାମ୍ୟ ଉନ୍ନୟନ, ଗ୍ରାମ ସାଥୀ ହୁଅନ୍ତୁ, କୃଷକ ସାଥୀ ହୁଅନ୍ତୁ, ଅନୁସୂଚିତ ଜାତି, ଜନଜାତି ଓ ସ୍ୱାସ୍ଥ୍ୟ ବିଭାଗର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବା ମଧ୍ୟ ସମ୍ଭାବନା ରହିଛି। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, 12ରୁ ଅଧିକ ପ୍ରସ୍ତାବରେ ଆଲୋଚନା। ଆସନ୍ତାକାଲି ଅର୍ଥାତ୍ ଆଜି ସନ୍ଧ୍ୟା 6:30ରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ କୃଷି, ସ୍ୱାସ୍ଥ୍ୟ, ଗଣଶିକ୍ଷା, ଜଳସମ୍ପଦ, ସୂଚନା ପ୍ରଯୁକ୍ତିବିଦ୍ୟା, ଦକ୍ଷତା ବିକାଶ ଭଳି ବିଭିନ୍ନ ବିଭାଗର 12ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରିବେ ମହାମହିମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି ରାଜ୍ୟ ସରକାରଙ୍କର ଫୋକସ୍ରେ ରାଜ୍ୟର ଚାଷୀକୂଳ ରହି ଆସିଥିବା ବେଳେ କୃଷକଙ୍କୁ କିଭଳି ଅଧିକ ସଶକ୍ତ କରାଯିବ, ସେ ନେଇ ବିଭାଗ ପକ୍ଷରୁ ହେବାକୁ ଥିବା ମିଶନକୁ ପୂରଣ କରିବା ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିପାରେ। ଏହା ସହିତ ରାଜ୍ୟରେ ଜଳସେଚନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ସହ ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅଣାଯିବ। ତା ସାଙ୍ଗକୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେଉଁ NPS ଆଉ OPS, old pension scheme, ଏବଂ ଆପଣ ଯଦି ଦେଖିବେ ଯେଉଁ ଆପଣଙ୍କର ନ୍ୟୁ ପେନ୍ସନ୍ ସ୍କିମ୍ ଉପରେ ମଧ୍ୟ ଆପଣଙ୍କର ଆଲୋଚନା ହେବ। ତେବେ ତା ପୂର୍ବରୁ ଆପଣଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ ଯେ ଆପଣମାନେ ଜାଣନ୍ତି ଯେଉଁ ୟୁନିଟ୍ 9 ଆପଣଙ୍କର ଯେଉଁ ସ୍କୁଲ କମିଟି ଉପରେ ସରକାରୀ ଯେଉଁ ଆପଣଙ୍କର ବୈଠକ ବସିଥିଲା ଏବଂ ଯଦି ଦେଖିବେ ଯେଉଁ ଶିକ୍ଷକମାନେ ନାହାନ୍ତି, ତା ସହିତ ଯଦି ଆପଣମାନେ ଦେଖିବେ ଯେଉଁ 1771 ମାଧ୍ୟମିକ ସ୍କୁଲର ଚେହେରା ବଦଳିବ, ପୁଣି ଆପଣଙ୍କର ଫୋର୍ଥ ଫେଜ୍ ରିକ୍ରୁଟମେଣ୍ଟ ବିଷୟରେ ଆଲୋଚନା ହେବ। ତା ସହିତ ଆପଣ ଦେଖନ୍ତୁ, 18/7/2023ର ଇଏ ନୋଟିସ୍, DEE ବା Director of the Elementary Education ଓଡ଼ିଶାର ଯେଉଁ ନୋଟିସ୍।
ଯାହାକି ଆପଣଙ୍କର ଦେଖିପାରୁଥିବେ ଅନୁରାଧା ସେନାପତି, ଓଡ଼ିଶା ଏଜୁକେସନ୍ ସର୍ଭିସ୍, ଯିଏକି ଜଏଣ୍ଟ ଡାଇରେକ୍ଟର ଅଛନ୍ତି। ଏବଂ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ JTC ଆପଣ ଦେଖିପାରୁଥିବେ, ଯାହାକି ଡୁଆଲ ସ୍କୁଲ ଲାଙ୍ଗୁଏଜ ଷ୍ଟିମେ ଆପଣଙ୍କର schematic during the year 2023 ପାଇଁ ଯେଉଁ ଆପଣଙ୍କର ଟପ୍ ମୋଷ୍ଟ ଅର୍ଜେଣ୍ଟ ରିକ୍ରୁଟମେଣ୍ଟ 2023ରେ ଆପଣଙ୍କର ଆସିବ 20K JTC recruitment, ଯେଉଁଥିରେ ଯଦି ଆପଣମାନେ ଦେଖିବେ ଯେ ପ୍ରକୃତରେ 12-13 ହଜାର ଟଙ୍କାର ଗୋଟିଏ ପରିବାରକୁ ଅତ୍ୟନ୍ତ ପକ୍ଷେ ବର୍ତ୍ତମାନର ମହଙ୍ଗା ଯୁଗରେ ଚଳାଇବା କଷ୍ଟ। ତେଣୁ କନିଷ୍ଠ ଶିକ୍ଷକ ନିଯୁକ୍ତିରୁ ଯଦି ଆପଣ ଦେଖିବେ, ପୁରାପୁରି ଟୋଟାଲି କଣ୍ଟ୍ରାକ୍ଚୁଆଲ ଏବୋଲିସ୍ କରି ରେଗୁଲାର ବେସିସ୍ରେ ଆଣିବା ପାଇଁ ମଧ୍ୟ ଆଜି ଯାହାକି ଆଲୋଚନା ହେବାର ଚର୍ଚ୍ଚା ହେଇଛି। ତା ସହିତ ଯଦି ଦେଖିବେ, ସ୍ଥାୟୀ ପେନ୍ସନ୍ ପ୍ରଦାନ ଉପରେ ମଧ୍ୟ କେନ୍ଦ୍ରର ଯେଉଁ ବିଚାର, ଯାହାକି ରାଜ୍ୟ ସରକାର ଆଜି ଆଲୋଚନା କରିବେ। ଏବଂ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ, ଏଠି ପୁରାପୁରି କ୍ଲିୟର ଲେଖାହେଇଛି, ଯେଉଁ ଶେଷ ଦରମାର 45% ସର୍ବନିମ୍ନ ପେନ୍ସନ୍ ଦେବା କଥା ଅଲରେଡ଼ି ଯଦି ଦେଖିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯାହାକି ଘୋଷଣା କରିସାରିଛନ୍ତି। ଏବଂ ବିଭିନ୍ନ ରାଜ୍ୟରେ ଯେମିତିକି ଆପଣ ଦେଖିପାରୁଥିବେ ଯେଉଁ ବିବାଦ ବଢ଼ୁଛି, ହିମାଚଳ ପ୍ରଦେଶ ହେଇପାରେ, ରାଜସ୍ଥାନ ହେଇପାରେ, ଛତିଶଗଡ଼ ଭଳି କଂଗ୍ରେସ ଶାସିତ ରାଜ୍ୟରେ ପୁରୁଣା ପେନ୍ସନ୍ ଯୋଜନା ପୁଣି ଲାଗୁ କରିବା ପାଇଁ ସେ ବିଷୟରେ ମଧ୍ୟ ଆଜି ଯାହାକି ଗୋଟିଏ ପ୍ରକାର ମୋହର ବାଜିବ। ଏବଂ ତା ସାଙ୍ଗକୁ ଯଦି ଦେଖିବେ, ଆପଣମାନେ ଜାଣନ୍ତି ଯେ ସଂଶୋଧିତ ଯେଉଁ NPS, ସରକାରୀ କର୍ମଚାରୀଙ୍କୁ ମିଳିବ ସୁନିଶ୍ଚିତ ମୂଳ ପେନ୍ସନ୍, ତାହା ନିଶ୍ଚିତ ହୋଇସାରିଛି। ଏବଂ ବିଶେଷ କରି ପ୍ରଥମ ପର୍ଯ୍ୟାୟରେ ଯେଉଁ 5195 ପ୍ରାଥମିକ ସ୍କୁଲର ରୂପରେଖା ବଦଳିବ। ବିଶେଷ କରି ଯଦି ଦେଖିବେ, ଯେଉଁ ଟ୍ରେନ୍ ଟ୍ରାଜେଡି ହେଇଥିଲା ବାହାନଗା, ଯାହାକି ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ ପ୍ରଥମେ ହେବ ତାହା, ଏବଂ ତାପରେ ଫାଇନାଲି ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ବ୍ୟାକ୍ ଟୁ ବ୍ୟାକ୍ ଆସିବ, ସେ ବିଷୟରେ ମଧ୍ୟ ଆପଣଙ୍କର ପୁରାପୁରି ଯାହାକି ପୁରାପୁରି ନିଷ୍ପତ୍ତି ଆଜି ଗୋଟିଏ ପ୍ରକାର ଆସିବାର ସ୍ପଷ୍ଟ ହେଇଛି। ତା ସହିତ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଯେଉଁ ବିଭିନ୍ନ ବହି ପୋଷାକ କିଣା ଅର୍ଥ ଫେରସ୍ତ ଦାବିରେ ଯେଉଁ ଧାରଣା ଦିଆଯାଇଥିଲା, ତାକୁ ନେଇ ଯେଉଁ ଅସୁବିଧା ଚାଲିଥିଲା, ସେ ବିଷୟରେ ମଧ୍ୟ ଆଲୋଚନା ହେବ। ଏବଂ ନିର୍ଦ୍ଧାରିତ ସମୟରେ କର୍ମଚାରୀଙ୍କୁ ପେନ୍ସନ୍ ମିଳିବ ବୋଲି ଯେଉଁ ଯୋଜନା, ତାହା ମଧ୍ୟ ଆଲୋଚନା ହେବ। ତେବେ ଗୋଟେ କଥା ଯଦି ଆମେ ଦେଖିବା, ଯେହେତୁ 2024ରେ ନିର୍ବାଚନ ଅଛି, ସେହି ନିର୍ବାଚନକୁ ଲକ୍ଷ୍ୟ ରଖି ରୁଲିଂ ପାର୍ଟି, ଶାସକ ଦଳ ପୁଣି ନିର୍ବାଚନ ହାତେଇବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି ବା ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାକୁ ଯାହାକି ରୂପରେଖ ଦେବା ପାଇଁ ହେଲେ ଯେଉଁ ସବୁ ସଂଘମାନଙ୍କର ଦାବି ଅଛି, ସେ ସମସ୍ତ ଦାବିକୁ ପୂରଣ କରିବା ପାଇଁ ପଡ଼େ। ନିଶ୍ଚିତ ରୂପରେ ଆପଣମାନେ ଯେଉଁ ରାଜରାସ୍ତାରେ ଶୀତ, ବର୍ଷା, ଖରା, କାକରରେ ଆନ୍ଦୋଳନ କରିଥିଲେ, ସେ ସମସ୍ତ ଆନ୍ଦୋଳନର ଗୋଟିଏ ପ୍ରକାର ଯବନିକା ଯେଉଁ ସବୁ ଆନ୍ଦୋଳନର ପଡ଼ିସାରିଛି, ଆଉ ଯେଉଁ ସବୁ ଦାବି ବାକି ରହିଛି, ସେ ସବୁର ଯବନିକା ପଡ଼ିବ। ତେବେ ନିଶ୍ଚିତ ରୂପରେ ଆଜିର ଯେଉଁ କ୍ୟାବିନେଟ୍ ବୈଠକ ଅଛି, ତା ଉପରେ ସମସ୍ତଙ୍କର ନଜର ଅଛି। ତେବେ ଗୋଟିଏ କଥା କହିବି, ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍, that too be governmental resolution ଆଉ ପେପର ଆର୍ଟିକଲ ସାଙ୍ଗକୁ PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।